ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଧ୍ୱଜାବନ୍ଧା ସେବାର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସୁସ୍ୱାଗତ। ଅନେକ ସମୟ ଆପଣ ଟିଭି ପାଖରେ ବସିଛନ୍ତି, ପ୍ରଭୁଙ୍କର ବିଭିନ୍ନ ଭାବନାରେ ଆପଣ ରହିଛନ୍ତି, ନିଜ ଭାବନାଠୁ ଟିକେ ଦୂରେଇ ଯାଇଛନ୍ତି। ବାସ୍ତବିକ ସେତିକି ବେଳେ ନିଜ ଭାବନାଠୁ ଦୂରେଇ ଗଲେ ଭଗବାନଙ୍କର ଭାବନାରେ ପ୍ରବେଶ କରି ହୁଏ। ନିଜଠାରୁ ବାହାରିଲେ ଆଉ କାହା ପାଖରେ ପହଞ୍ଚିବାକୁ ହେଇଥାଏ। ଆଜି ସେଇ ସଂସାରର ନିଜର ସଂସାରକୁ ଛାଡ଼ି ପ୍ରଭୁଙ୍କର ସେବାରେ ଟିକେ ପ୍ରବେଶ କରିଛନ୍ତି ଧ୍ୱଜାବନ୍ଧା ସେବକ। ଆମେମାନେ ମଧ୍ୟ ପ୍ରଭୁଙ୍କର ସେବାର ଦର୍ଶନ କରିବା ପାଇଁ ଏ ସମସ୍ତ ଭାବନା, ଅନ୍ୟାନ୍ୟ ଭାବନା ଯାହା ଅଛି ସବୁ ତ୍ୟାଗ କରି ଦର୍ଶନର ଭାବନାରେ ରହିଛେ। ଧ୍ୱଜାବନ୍ଧା ଦର୍ଶନ କରିବୁ। ଗୋଟିକ ପରେ ଗୋଟିଏ ଭୂମିକୁ ଅତିକ୍ରମ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଧୀର ସ୍ଥିର ମନ୍ଥର ଗତିରେ ତାଙ୍କର ଗତି। ସେବା ଯେତେବେଳେ କରିବାକୁ ଯାଆନ୍ତି, ପ୍ରତ୍ୟେକ ସେବାକୁ ସେ ତରବର ଭାବେ କରନ୍ତି ନାହିଁ, ଅସ୍ଥିରତା ମନରେ କରନ୍ତି ନାହିଁ। ସ୍ଥିରତା ମନରେ ଧୈର୍ଯ୍ୟର ସହିତ ଧୀର ସ୍ଥିର ଭାବରେ ସମସ୍ତ ସେବା ମହାପ୍ରଭୁଙ୍କର ସମ୍ପନ୍ନ କରିଥାନ୍ତି ସମ୍ପୃକ୍ତ ସେବକମାନେ। ଯାହାର ଯେଉଁଦିନ ପାଳି ଦିନ ସେ ଅତ୍ୟନ୍ତ ସେବା ଉପରେ ତାଙ୍କର ଧ୍ୟାନ ଥାଏ। ଯେତେ ପ୍ରକାର ସେବା ପ୍ରଭୁଙ୍କର ଅଛି, ଯେତେ ବର୍ଗର ସେବକ ପ୍ରଭୁଙ୍କର ଅଛନ୍ତି, ସ୍ୱ ସ୍ୱ ସେବାରେ ସେମାନଙ୍କର ଧ୍ୟାନ ରହିଥାଏ। ଯେତେବେଳେ ତାଙ୍କର ପାଳି ସମୟ ଆସେ, ପାଳି ସମୟ ଆସିଗଲେ ଏକାଗ୍ରତା ତାଙ୍କର ଆସିଥାଏ। କାରଣ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଥମତଃ ଏକାଗ୍ରତା ଦରକାର। ଯେମିତି ଆମେ କୌଣସି କାର୍ଯ୍ୟ କରିବା ପାଇଁ ଏକାଗ୍ରତା ଦରକାର, ଏକାଗ୍ରତା ନଥିଲେ କାର୍ଯ୍ୟ ସଫଳତା ହୁଏ ନାହିଁ, ପୂର୍ଣ୍ଣାଙ୍ଗ ହୁଏ ନାହିଁ। ସେଭଳି ଇଏ ଆଙ୍କର ସେବା, କର୍ମ ହିଁ ଆଙ୍କର ସେବା। ସେବାକୁ ଆସିଲେ ତାଙ୍କର ଏକାଗ୍ରତାର ସହିତ ଆସିଥାନ୍ତି। ଯେଉଁ ଏକାଗ୍ରତା ହିଁ ମନ ଭିତରେ ଧୈର୍ଯ୍ୟ ବଳ ବୃଦ୍ଧି କରିଥାଏ। ଏକାଗ୍ରତା ଆପଣଙ୍କର ଆସିଗଲେ ଧୈର୍ଯ୍ୟ ବଳ ବୃଦ୍ଧି ହେଇଥିବ, ଯଦ୍ୱାରା ଆପଣ ଅଧୈର୍ଯ୍ୟ ହେବେ ନାହିଁ। ଦଧିନୌତି ଉପରେ ଚୁନରା ସେବକ ପହଞ୍ଚିଯିବା ପରେ ନୀଳଚକ୍ରରେ ଗତକାଲିର ଯେଉଁ ବନ୍ଧା ଯାଇଥିବା ପତାକା ଉଲାଗିରେ ସିଏ ଧ୍ୟାନ ଦେଇଛନ୍ତି। ଏପଟେ ଭକ୍ତ ଭକ୍ତାମାନେ, ବୈରାଗତ ଭକ୍ତ ଭକ୍ତାମାନେ ଦର୍ଶନରେ ଧ୍ୟାନ ଦେଇଛନ୍ତି। ସମସ୍ତଙ୍କର ଧ୍ୟାନ ରହିଛି ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନରେ। କାରଣ ଏଇ ଜ୍ଞାନ କାହିଁକି ଆସିଛି? ଜ୍ଞାନ ନିବେଶ କରିଛନ୍ତି, ଧ୍ୟାନ ନିବେଶ କରିଛନ୍ତି ପ୍ରଭୁଙ୍କର ସେବାରେ। ଅନେକ ଜନ୍ମର ଶେଷରେ ସବୁକିଛି ଭଗବାନ ଏତାଦୃଶ ଜ୍ଞାନ ଲାଭ କରିଥିବା ଯେଉଁ ବ୍ୟକ୍ତି ମୋର ଶରଣାପନ୍ନ ହୁଏ, ସେଇ ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଗଲେ ଆପଣ ଦୁର୍ଲଭ ହେଇଯିବେ, ଏକଥା ଭଗବାନ କହିଲେ। ତୁଳସୀର ମାଳକୁ ବିସର୍ଜନ କରିଛନ୍ତି ଧ୍ୱଜାବନ୍ଧା ସେବକ। ପ୍ରତିଦିନର ତୁଳସୀ ଲାଗି ହୋଇଥିବା ବିସର୍ଜନ ପରେ ହିଁ ତାଙ୍କର ସେବା ଆରମ୍ଭ କରିଥାନ୍ତି। ଏପଟେ ଦେଖୁଛନ୍ତି ସିଂହଦ୍ୱାରର ପରିବେଶ, ଶରଣାପନ୍ନ ଭକ୍ତ ଭକ୍ତାମାନେ ସେଇ ପ୍ରଭୁଙ୍କ ପାଖରେ ତାଙ୍କର ଶରଣାପନ୍ନ ଭାବ ପ୍ରକାଶ କରିଛନ୍ତି, ସମର୍ପି ଯାଇଛନ୍ତି। ଏମାନଙ୍କ ମନ ଭିତରେ ସବୁକିଛି ଭଗବାନ। ଏହା ହିଁ ପ୍ରକୃତ ଜ୍ଞାନ ତାଙ୍କର। ଏଠି ଯେତେବେଳେ ଚକ୍ରଙ୍କୁ ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧା ସେବା ଦର୍ଶନ କରୁଛନ୍ତି, ସବୁକିଛି ଭଗବାନ ବୋଲି ଭାବ ସ୍ୱତଃ ଆସିଥାଏ ମନରେ। ସେ ହିଁ ପ୍ରକୃତ ଜ୍ଞାନ। ସବୁକିଛି ଭଗବାନ, ଏହି ଜ୍ଞାନ ପ୍ରାପ୍ତି। ଏପରି ଜ୍ଞାନ ସମ୍ପନ୍ନ ମହାତ୍ମା ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ଅର୍ଥାତ୍ ନିଜର ଅସ୍ତିତ୍ୱ, ନିଜ ସତ୍ତାକୁ ସେ ଭୁଲି ଯାଆନ୍ତି। ନିଜକୁ ଭୁଲିଗଲେ ମୁଁକୁ ଭୁଲିଯିବେ। ନିଜେ ଯେତେବେଳେ କହିବେ ନିଜେ ଅଛି, ମୁଁ ଅଛି, ମୋର ଭାବ ପ୍ରକାଶ ପାଇବ। ତେଣୁ ଯେଉଁ ଶରଣାପନ୍ନ ବ୍ୟକ୍ତି ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ସିଏ ହେଉଛନ୍ତି ଭଗବାନ ପାଖରେ ଦୁର୍ଲଭ। ଏକଥା ଭଗବାନ କହିଲେ। ସମ୍ପୂର୍ଣ୍ଣ ଭାବେ ଗ୍ରନ୍ଥର ଗୀତାରେ ବର୍ଣ୍ଣନା ରହିଛନ୍ତି। ପ୍ରଥମ ଶରଣାପନ୍ନ ଦେଖିବା ଲୋକ ଶରଣାପନ୍ନ, ସେବା କରିବା ଲୋକ ମଧ୍ୟ ଶରଣାପନ୍ନ। ସେଇ ନିଜର ଅସ୍ତିତ୍ୱକୁ ଭୁଲି ଯାଆନ୍ତି ଯେତେବେଳେ ଆପଣ ଭଗବାନଙ୍କ ପାଖକୁ ଚାଲିଯିବେ। ନିଜ ଅସ୍ତିତ୍ୱ ନଷ୍ଟ କରି ଭଗବାନଙ୍କ ଠାରେ ପ୍ରବେଶ କରିଗଲେ ନିଜେ ଆଉ ଭାବିବେନି ଯେ ମୁଁ ଅଛି ବୋଲି, ଭଗବାନ ଅଛନ୍ତି। ମୁଁ ଭାବ ରହେନି, ଜ୍ଞାନ ରହେନି, ବରଂ କେବଳ ଜ୍ଞାନ ସ୍ୱରୂପ ଭଗବାନ ହିଁ ରହିଯାଆନ୍ତି। ଜ୍ଞାନ ରହେନି, ଜ୍ଞାନୀ ବୋଲି କହିବେନି, ସେଠି ଭଗବାନ ଆସିଯିବେ, ଜ୍ଞାନ ସ୍ୱରୂପ ଭଗବାନ। ସେ ଜ୍ଞାନ ସ୍ୱରୂପ ଭଗବାନ ହିଁ ରହିଯାଆନ୍ତି, ଯାହାଙ୍କଠାରେ ମୁଁ, ତୁ, ଏ, ସେ ନଥାଏ। ଭଗବାନଙ୍କ ପାଖରେ ମୁଁ ନଥାଏ, ସେ ନଥାଏ, ଏ ନଥାଏ। ସୁନ୍ଦର ଭାବରେ ଏ ମାର୍ଗକୁ ଯିଏ ଆସିଯାଏ ତାର ହିଁ ସ୍ୱତଃ ଭଗବାନ ଏ ଭାବ ଉତ୍ପନ୍ନ କରିଥାନ୍ତି। ଭାବ ଉତ୍ପନ୍ନ ହୁଏ, ଭାବ ସୃଷ୍ଟି ହୁଏ। ଭାବକୁ କିଣା ଯାଏନି, ଭକ୍ତିକି କିଣା ଯାଏନି, ବିଶ୍ୱାସକୁ କିଣା ଯାଏନି, କୋଉଠି ମିଳେନି। ଯଦି ଯୋଉଠି ଯାହା ନ ମିଳେ କିଏ ଦିଏ? ଭଗବାନ ଦିଅନ୍ତି। ଆମ ଅଙ୍ଗ, ଶରୀରର ଅଙ୍ଗ ଦେଖନ୍ତୁ, ହୃତ୍ପିଣ୍ଡ ଠାରୁ ଆରମ୍ଭ କରି ମସ୍ତିଷ୍କର ବିଭିନ୍ନ ସ୍ନାୟୁ, ଶିରା ପ୍ରଶିରା, ଯାହା ଦୁର୍ଲଭ ମିଳିବନି, ସେ ଭଗବାନ କୋଉଠୁ ଆଣିଲେ? ଭଗବାନ ଆଣିପାରିବେ। ଯାହା ନ ମିଳେ ତା ଭଗବାନଙ୍କ ପାଖରେ ମିଳେ। ତେଣୁ ଭକ୍ତି, ବିଶ୍ୱାସ, ଭାବ କୌଣସି ବଜାରରେ ନଥାଏ, ତାହା ଉତ୍ପନ୍ନ ହୁଏ, ସ୍ୱତଃ ଉତ୍ପନ୍ନ ସୃଷ୍ଟି ହୁଏ। ସେଇ ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ଅନେକ ଭକ୍ତ ପିଲାମାନଙ୍କୁ ଧରି କେତେ ଆନନ୍ଦ ଚିତ୍ତରେ ସେମାନେ ପ୍ରଭୁଙ୍କର ସେଇ ଟିକିଏ ଧ୍ୱଜାବନ୍ଧା ଦର୍ଶନକୁ ଟିକେ ପ୍ରାପ୍ତ ହେବା ପାଇଁ ମନର ବ୍ୟାକୁଳତା, ମନର ଆବେଗ, ଆବେଗ ଭରା ମନ ଇଏ। ଶୁଣିଥିଲୁ ଧ୍ୱଜାବନ୍ଧା ସମୟ ଅପରାହ୍ନ ସମୟରେ ହୁଏ ବୋଲି। ଯେତେବେଳେ ପହଞ୍ଚି ଯାଇଛନ୍ତି ପୁରୀରେ ଶ୍ରୀକ୍ଷେତ୍ରରେ, ଦେଖିଲେ ନୀଳଚକ୍ର ବା ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ କେହି ଜଣେ ସେବକ ଯାଇଛନ୍ତି, କେହି ବ୍ୟକ୍ତିତ୍ୱ ଯାଇଛନ୍ତି। ପରସ୍ପର ମଧ୍ୟରେ ତାଙ୍କର ଆଲୋଚନା ହେଇଯାଏ, ଏଇ ସମୟ ଧ୍ୱଜାବନ୍ଧା ହେବ। ରହିଯାଆନ୍ତି ବଡ଼ଦାଣ୍ଡର ସେଇ ଖୋଲା ମୁକ୍ତ ଆକାଶ ତଳେ, ଜୟକାର କରନ୍ତି, ଜୟ ଜୟକାର କରନ୍ତି ପ୍ରଭୁ ଜଗନ୍ନାଥଙ୍କର। ଆଉ ଜଣେ ଧ୍ୱଜାବନ୍ଧା ସେବକଙ୍କୁ ଆମେ ଦେଖୁଛେ, ସିଏ କାରଣ ଇଏ ଦଳଗତ ଗୋଷ୍ଠୀଗତ, ଜଣକ ପରେ ଜଣେ ଆଗ ପଛ ହେଇ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। ଆଗ ପଛ ହେଇ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। କାହିଁକି ନା ସେବାକୁ କରିବାକୁ ହେଲେ ଦେଖନ୍ତୁ, ସେବା ଆରମ୍ଭ ହେଲା, ଧ୍ୱଜାବନ୍ଧା ସେବା ଆରମ୍ଭ ହେଲା, କିଏ ଆଗ ଯାଉଛି କିଏ ପଛ ଯାଉଛି ସେଥିରେ କିଛି ସାମଞ୍ଜସ୍ୟ ନଥାଏ, ସମ୍ପର୍କ ନଥାଏ। ସମ୍ପର୍କ ଥାଏ ସେବାରେ, ଆଗ ପଛର ସମ୍ପର୍କ ଏଠି ନଥାଏ। କେବଳ ସେବ୍ୟ ସେବକଙ୍କର ସମ୍ପର୍କ ହେଉଛି ସେବା।
ସେବ୍ୟ ହେଉଛନ୍ତି ଭଗବାନ, ସେବକ ଅନେକ ଅଛନ୍ତି। ଯିବା ଆସିବା ଆଗ ପଛର ସମ୍ପର୍କ କାହା ସହିତ ନଥାଏ। ଭଗବାନ ଦେଖନ୍ତି ସେବାକୁ, ଭଗବାନ ଦେଖନ୍ତି ସେବକଙ୍କୁ, ସେବକ ଦେଖନ୍ତି ସେବ୍ୟଙ୍କୁ, ଏତିକି ସମ୍ପର୍କ। ଏବଂ ସେବକ ଦେଖନ୍ତି ସେବାକୁ, ଏତିକି ସମ୍ପର୍କ। ତେଣୁ ସେବା ଯେତେବେଳେ ଇଏ କରିବାକୁ ଯାଆନ୍ତି, ଅତିକ୍ରମ କଲେ, ମନ୍ଦିର ଅତିକ୍ରମ କରି ସେ ଯଥାସ୍ଥାନରେ ସେ ପହଞ୍ଚି ଯାଆନ୍ତି। ଆରମ୍ଭ ଯେତେବେଳେ ତଳୁ ସେ ପାଦଦେଶରୁ ମନ୍ଦିରକୁ ଅତିକ୍ରମ କରନ୍ତି, ଏହି ସ୍ଥାନରେ ଯେଉଁଠି ପହଞ୍ଚିଲେ ସେଇ ସ୍ଥାନରେ ସ୍ୱଳ୍ପ ସମୟ ତାଙ୍କର ରହଣି ହେଇଥାଏ, ଅର୍ଥାତ୍ ସେଠୁ ମାର୍ଗ ପରିବର୍ତ୍ତନ କରିବାକୁ ତାଙ୍କୁ ପଡ଼ିଥାଏ। ଶ୍ରୀମନ୍ଦିର ବଡ଼ ଦେଉଳର ଘଣ୍ଟି ଦ୍ୱାରୁ ତାଙ୍କର ଯାତ୍ରା ଆରମ୍ଭ କରିବେ। ଅଁଳା ବେଢ଼ାର ନିର୍ମଭାଗ ଯେଉଁଠି ପହଞ୍ଚିଥିଲେ ସେ ପର୍ଯ୍ୟନ୍ତ ଗୋଟିଏ ଥରରେ ସେ ଆସନ୍ତି। ବାଟରେ ଆଉ ରହିବାର ତାଙ୍କର ସୁଯୋଗ ନାହିଁ, ରହନ୍ତି ନାହିଁ। ଏଇସବୁ ଦୃଶ୍ୟ ଯେତେବେଳେ ଭକ୍ତମାନେ ଦେଖନ୍ତି, ତାଙ୍କ ମନ ଭିତରେ ଆନନ୍ଦ ଖେଳିଯାଏ, ଅନେକ ଭାବନା ଭିତରକୁ ସେ ଚାଲିଯାଆନ୍ତି, ଅନେକ ପ୍ରଶ୍ନ ସେମାନଙ୍କ ମନ ଭିତରେ ସୃଷ୍ଟି ହେଇଥାଏ। କୋଉ ଭାବନା? ଭଗବାନଙ୍କର ଭାବନା ଭିତରେ ସେ ଥାଆନ୍ତି, ନିଜ ଭିତରେ ନଥାନ୍ତି। ଆଜି ଯେଉଁମାନେ ବି ଦେଖୁଛନ୍ତି, ସଂସାରରେ ସମସ୍ତେ ରହିଛନ୍ତି, ସମସ୍ତଙ୍କର ପିଲା ଛୁଆ ଘର ସଂସାର ରହିଛି, ଯେଉଁ କୁହାଯାଏ ଘର ସଂସାର, ସମସ୍ତେ ସାଂସାରିକ ସଂସାରରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସଂସାରର ସ୍ପର୍ଶ ତାଙ୍କର ନାହିଁ, ଭାବନା ନାହିଁ। ସଂସାରର ଭାବନା କ'ଣ ନା ମୁଁ ନିଜ ଭିତରେ ସେ ନାହାନ୍ତି। ନିଜ ଭିତରେ ନାହାନ୍ତି ମାନେ ମୁଁ ଭିତରେ ସେ ନାହାନ୍ତି। ସଂସାରର ମୂଳ ହେଉଛି ଅହମ, ମୁଁ। ଯେତିକି ଭକ୍ତଙ୍କୁ ଦେଖିଲେ ଆମେ ଠିଆ ହେଇଛନ୍ତି ସମସ୍ତେ, ଆମେ ଯେଉଁମାନେ ଦେଖୁଛେ ଆମେ ବି ନୁହେଁ କି? ଆମେ ଦେଖିଲା ବେଳେ କ'ଣ ଆମ ଭିତରେ ଆମେ ରହୁ? ଆମ ଭିତରେ ରହିବାର ଯିଏ ପ୍ରଭୁଙ୍କର ସେବା ଦେଖିଥାଏ, ସିଏ ଚାହିଁବ ତା ଭିତରେ ରହିବାକୁ, ରହିପାରିବନି। କାରଣ ଇଏ ସମ୍ପୂର୍ଣ୍ଣ ଗୋଟିଏ ଐଶ୍ୱରିକ ଶକ୍ତି, ଇଏ ନୀଳଚକ୍ରଙ୍କର ଗୋଟେ ଶକ୍ତି, ପତିତ ପାବନ ବାନାଙ୍କର ଗୋଟେ ଶକ୍ତି, ସେବାର ଗୋଟେ ପ୍ରଭାବ ଥାଏ। ଯେମିତି ଶବ୍ଦର ପ୍ରଭାବ ଥାଏ, ସେଇଭଳି ସେବାର ମଧ୍ୟ ପ୍ରଭାବ ଥାଏ। ପ୍ରତି ସେବା ଇଏ ଗୋଟିଏ ସେବା, ଇଏ ଗୋଟିଏ ସେବା ଯେତେବେଳେ ଦେଖିବେ, ମନ ଭିତରୁ ଆପଣ ନିଜ ଭିତରୁ ବାହାରି ଯାଆନ୍ତି। ପ୍ରଭୁଙ୍କର ଆଉ ଗୋଟିଏ ସେବା, ଅନେକ ସେବା, ଆଉ ଗୋଟିଏ ରାତ୍ର କାଳରେ ଯେତେବେଳେ ପ୍ରତ୍ୟହ ଚନ୍ଦନ ଲାଗି ହୁଏ, ଏ ବିଶ୍ୱାସ ଲୋକଙ୍କ ରଖିଛନ୍ତି, ଚନ୍ଦନ ଲାଗି ସମୟରେ ଆମେ ଉପସ୍ଥିତ ରହିବା ପ୍ରଭୁଙ୍କ ଶ୍ରୀମନ୍ଦିରରେ, ଆପଣ ମନ ହୃଦୟର ଶୀତଳତା ଅନୁଭବ କରିପାରିବେ। ଛୋଟିଆ କଥା ନୁହଁ। ଚନ୍ଦନ ଲାଗି ସମୟରେ ପ୍ରାୟତଃ ଭକ୍ତମାନେ ଯାଆନ୍ତି ଚନ୍ଦନ ଲାଗି ଦେଖିବା ପାଇଁ। ସେଇ ଚନ୍ଦନ ଲାଗି ବେଶ ଗୋଟିଏ, ଯେଉଁ ଚନ୍ଦନ ଲାଗି ବେଶର ପ୍ରଭାବ ସାଧାରଣ ମଣିଷ ଉପରେ ପଡ଼ିଥାଏ, ସେଇ ସାଧାରଣ ମଣିଷ ହୃଦୟ ମନ ଭିତରେ ତାର ଶୀତଳତା ଭାବ ଆସିଥାଏ, ତାର ଜୀବନର ଯେଉଁ ସୁଗନ୍ଧମୟ ଭାବକୁ ସେ ଆଘ୍ରାଣ କରିପାରିଥାଏ। ଇଏ ପ୍ରଭୁଙ୍କର ସେବା। ତେଣୁ ଅନେକ ସେବା ଭିତରେ ଅନନ୍ୟ ସେବା ହେଉଛି, ଦୁର୍ଲଭ ସେବା ହେଉଛି ଧ୍ୱଜାବନ୍ଧା ସେବା, ଯେଉଁ ସେବାରେ ଆମେ ସବୁକିଛି ପାଇଥାଉ। ଆପଣ କହିବେ ସବୁକିଛି ଗୋଟିଏ ସେବାରେ ପାଇଯାଆନ୍ତି? ଏ ସେବାରେ ଆମେ ସବୁକିଛି ପାଇଯାଉଥାଉ। ଅର୍ଥାତ୍ ଆପଣ ଦେଖିବେ, ପ୍ରଥମତଃ ଆମେ ଧ୍ୱଜାବନ୍ଧା ସେବାରୁ ଏକାଗ୍ରତା ଆମର ଲାଭ ହୋଇଥାଏ। ଏକାଗ୍ରତା ସହିତ ଆଳତିର ଦର୍ଶନ ପ୍ରାପ୍ତ, ହନୁମାନଙ୍କର କୃପା ପ୍ରାପ୍ତ, ଏ ସୁଯୋଗ ମଧ୍ୟ ଭଗବାନ ଦେଇଥାନ୍ତି। ସୁଯୋଗ ପ୍ରଦାନ କରନ୍ତି ଭଗବାନ। ସୁଯୋଗ ଆପେ ଆପେ ଆସିନଥାଏ। ସୁଯୋଗ ଆପେ ଆପେ ଆସିଥିଲେ କାହିଁ କୁହାଯାଏ ଯେ ଆଜି ମୋର ଭାଗ୍ୟରେ ଥିଲା। ସବୁବେଳେ ତ ଆମେ ଦର୍ଶନ ପ୍ରାପ୍ତ ହେବା, ସବୁବେଳେ ଆଳତି ଦର୍ଶନ ପ୍ରାପ୍ତ ହେବା, କିନ୍ତୁ ଯେଉଁଦିନ ପ୍ରାପ୍ତ ହେଉଛେ ସେ ସୁଯୋଗ ଆସେ, ସେ ସୁଯୋଗ ହେଉଛି ଭଗବାନ ପ୍ରଦାନ କରିଥାନ୍ତି। ଯେଉଁମାନେ ପ୍ରାପ୍ତି ସୁଯୋଗ ହେଲେ ସେଇମାନେ ସ୍ୱୀକାର କରନ୍ତି, ଆଜି ଭଗବାନଙ୍କ ପାଇଁ ଆଜି ମୁଁ ଦର୍ଶନ ପାଇବି। ଆମେ କହିଛେ, ଆପଣ କହିଛନ୍ତି, ଏମାନେ ଯେଉଁ ଉପସ୍ଥିତ ଦେଖୁଛନ୍ତି ସେମାନେ ବି କହିବେ। ଯିଏ ପୂର୍ବରୁ ଥିଲେ ଆମ ପରେ ସିଏ ବି କହିଥିଲେ ଯେ ଭଗବାନଙ୍କର ଶକ୍ତି କିଛି ଅଛି, ଭଗବାନଙ୍କର କୃପା କିଛି ଅଛି, ଭଗବାନ ସୁଯୋଗ ଦିଅନ୍ତି। ଏକଥା ଆମ ପୂର୍ବଜମାନେ କହିଥିଲେ, ଆମେ ଶୁଣିଥିଲେ, ଆମେ ସେ କଥା କହୁଛେ। ଆମ ପରେ ଯେଉଁମାନେ ଆସିବେ ସେମାନେ ବି ସେଇ କଥା କହିବେ। ଏଥିପାଇଁ କି କହିବେ ଯେ ଭଗବାନ ଥିଲେ, ଅଛନ୍ତି, ରହିବେ। ଭଗବାନ ଥିଲେ, ଅଛନ୍ତି, ରହିବେ। ଆଳତି ବନ୍ଦାପନା କରିବା ପରେ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ସେ ସ୍ଥାନକୁ ତାଙ୍କର ଅଗ୍ରଗତି ହେଲେ। କାହିଁକି ଅଗ୍ରଗତି କଲେ ନା ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ ହେଉଛି ପ୍ରଭୁଙ୍କର ସେବା ସମ୍ପନ୍ନ କରିବା ପାଇଁ। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏଁ ଆମେ ପ୍ରଭୁଙ୍କର ଶରଣାପନ୍ନ ହେଇଥିବା, ପ୍ରଭୁଙ୍କୁ ଡାକୁଥିବା। ଆପଣ ଗୋଟେ କାର୍ଯ୍ୟରେ ବାହାରିଲେ ଘରୁ, ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟସ୍ଥଳରୁ ଫେରିବେ, ପୁଣି ପୁନଶ୍ଚ ନିଜର ବସାକୁ ଆସିବେ। ସମସ୍ତେ ଯାଆନ୍ତି, କିଛି କିଛି କର୍ମ କରି ସ୍ୱ ବସାକୁ ଚାଲି ଆସନ୍ତି। ସେ ନିଜ ସ୍ୱ ବସାକୁ ଆସିବା ପର୍ଯ୍ୟନ୍ତ ଆମେ ଭଗବାନଙ୍କ ପାଖରେ ସ୍ମରଣ କରିବା କଥା, ଭଗବାନଙ୍କୁ ଚିନ୍ତନ କରିବା କଥା। ସଂକେତ ଧ୍ୱଜାବନ୍ଧା ସେବକ ପ୍ରଦାନ କରୁଛନ୍ତି ପ୍ରଭୁଙ୍କ ପାଖରେ ଶରଣାଗତ ହେବା ପାଇଁ। ଦେଖନ୍ତୁ, ଆମେ କହୁଛେ, ଆମେ ଜାଣିଛେ, ଶାସ୍ତ୍ର ଆମକୁ ବୁଝେଇଛନ୍ତି, ଗ୍ରନ୍ଥ ଆମକୁ ବୁଝେଇଛନ୍ତି ଯେ ଶରଣାପନ୍ନ ଭାବ ହିଁ ପ୍ରଭୁଙ୍କ ପାଖରେ ଆସିଲେ ଭଗବାନ କହିବେ ଇଏ ହେଇଛି, ଏଇ ଜୀବ, ଏ ମଣିଷ ହେଉଛି ଦୁର୍ଲଭ। କାରଣ ଯିଏ ଶରଣାପନ୍ନ ଯାଏ ସିଏ ଭଗବାନଙ୍କ ନିକଟରେ ଦୁର୍ଲଭ ହେଇଥାଏ। ଶରଣାଗତ ପାଇଁ ଭଗବାନଙ୍କ ଠାରୁ ସଂକେତ ଆସେ। ପ୍ରତ୍ୟେକ ମାଳାକୃତି ପତାକାକୁ ସେମାନେ ଧ୍ୱଜାବନ୍ଧା ସେବକ ତାଙ୍କର ବନ୍ଧା କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ଏବଂ ଆମେ କେବଳ ପତିତପାବନ ବାନା ବନ୍ଧା ହେବାର, ଲାଗି ହେବାର, ପରିବର୍ତ୍ତନ ହେବାର ଦର୍ଶନ ପ୍ରାପ୍ତ ହେବା ଅପେକ୍ଷା କରିଛେ। ସଂସାର ବନ୍ଧନରୁ ମୁକୁଳି ଯାଇ ଆଉ ଏଇଲେ ବର୍ତ୍ତମାନ କେହି ସଂସାର ବନ୍ଧନରେ ନାହାନ୍ତି, ପ୍ରଭୁଙ୍କ ବନ୍ଧନରେ ଅଛନ୍ତି। ସେଇ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବା ପାଇଁ ଆପଣ ସମୟ ଦେଇଛନ୍ତି। ସମୟ ଆପଣଙ୍କୁ ଦେଇଛି ପ୍ରଭୁଙ୍କ ସହିତ ବାନ୍ଧି ହେବା ପାଇଁ, କାରଣ ସମୟ ଦେଇଥାଏ। ଆମେ ନିଜେ କହିଛେ ସମୟକୁ ଅପେକ୍ଷା କର, ଆମକୁ ସୁଯୋଗ ଦିଏ ସମୟ। ଯେଉଁମାନେ ସମୟାନୁବର୍ତ୍ତିତା, ସମୟ ସହିତ ସମ୍ପର୍କ ରଖିଥାନ୍ତି, ସେ ସଂସାରରେ ସବୁକିଛି ପାଆନ୍ତି। ସମୟ କିଏ ନା ସେଇ ସମୟ ହେଇଛି କୁହନ୍ତି କିଏ ନା ସେଇ ଭଗବାନ ନିଜେ। ସମୟର ସମୟ ମହାସମୟ ପ୍ରଭୁ ଜଗନ୍ନାଥ। ଆମେ କହିଛେ ସମୟକୁ ଅପେକ୍ଷା କଲେ ସବୁ ମିଳିବ। ସମୟ ହିଁ ସୁଯୋଗ ଦେଇଥାନ୍ତି। ଆଜି ସେଇ ସମୟ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ, ଦର୍ଶନ ପ୍ରାପ୍ତ ହେବା ପାଇଁ। କେତେବେଳେ ଶରଣାପନ୍ନ ଦର୍ଶନ ପ୍ରାପ୍ତ ହେଉଛେ? ଯେତେବେଳେ ସଂସାର ବନ୍ଧନରୁ ଟିକେ ମୁକ୍ତି ପାଉଛେ। ସମୟ ମଧ୍ୟ ସଂସାର ବନ୍ଧନରୁ ଆମକୁ ମୁକ୍ତି ଟିକେ ଦଉଛି। ସେଇ ଜୟ ଜଗନ୍ନାଥଙ୍କର ଯେଉଁ ଭାବରେ ଆପଣ ଦେଖୁଛନ୍ତି ସମସ୍ତେ ତଲ୍ଲୀନ ହୋଇଛନ୍ତି। ତୁଣ୍ଡ ତାଙ୍କର ଜୟ ଜଗନ୍ନାଥ, ପିଲାଟିଏ ମଧ୍ୟ ହାତ ଯୋଡ଼ି ଦେଉଛି ପ୍ରଭୁଙ୍କ ନିକଟରେ, କାରଣ ଇଏ ଶବ୍ଦର ପ୍ରଭାବ। ସେ ପିଲାକୁ କେହି ଶିଖେଇ ନାହାନ୍ତି। ଯେତେ ବିପଦ ସଂକୁଳ ଅବସ୍ଥାରେ ରହିଛି, ମୁଣ୍ଡ ଟିକେ ପୂରେଇଛି ବ୍ୟାରିକେଡ ଭିତରେ, କିନ୍ତୁ ହାତ ଟିକେ ଟେକି ଦେଇଛି ପ୍ରଭୁଙ୍କ ନିକଟରେ।
ମୁଣ୍ଡ ରହିଛି ବ୍ୟାରିକେଡ ନିକଟରେ, ହାତ ତାର ମନ ରହିଛି ପ୍ରଭୁଙ୍କ ନିକଟରେ। ତେଣୁ ସୁରକ୍ଷାର ଧାରାରେ ସେ ରହିଛି। ପ୍ରଭୁଙ୍କର ନାମ ତୁଣ୍ଡରେ ଥିବ। ଆମେ ସଦାବେଳେ କହିଛେ, ଏ ଘଟରୁ ପ୍ରାଣ ବା ଇହ ଧାମରୁ ଗଲାବେଳେ, ଭବସାଗରୁ ପାରି ହେଲା ବେଳେ ପ୍ରଭୁ ତୁମରି ନାମ ତୁଣ୍ଡରେ ଥାଏ। କାହିଁକି ପ୍ରଭୁଙ୍କ ନାମ ତୁଣ୍ଡରେ ରହିଲେ, କାହିଁକି ରହିବା ପାଇଁ ଆମେ ପ୍ରଭୁଙ୍କୁ ମାଗିଥାଉ ନା, ସେଇ ଗୋଟିଏ ନାମ ଯେଉଁ ନାମରେ ଆମେ ମୁକ୍ତି ପାଇଯିବା, ମୋକ୍ଷ ପାଇଯିବା। ତେଣୁ ସମୟ ଯେତେବେଳେ ସୁଯୋଗ ଦିଏ ପ୍ରଭୁଙ୍କ ନାମ କହିବା ପାଇଁ, ସମସ୍ତେ ଚିତ୍କାରର ସହିତ ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଉଚ୍ଚାରଣ କରିଥାନ୍ତି। କାରଣ ସମୟର ସଦୁପଯୋଗ କରିଥାନ୍ତି। ସମୟ ଯେତେବେଳେ ସୁଯୋଗ ଦିଏ, ସେ ସୁଯୋଗକୁ ହାତ ଛଡ଼ା କେହି କରିନଥାନ୍ତି। ଯିଏ ଏକଥା ଭାବେ ଯେ ସୁଯୋଗ ସବୁବେଳେ ଆସେ ନାହିଁ, କାରଣ ପ୍ରଭୁଙ୍କର ଅନେକ ପ୍ରାଣୀ ରହିଛନ୍ତି, ତା ଭିତରେ ଆମକୁ ଆଜି ପ୍ରଭୁଙ୍କର ସୁଯୋଗ ସୁଦୟା ହେଇଛି। କୁହାଯାଏ ସୁଦୟା ଭଗବାନଙ୍କର, ତାଙ୍କର ଦୟା ସୁଯୋଗ ହେଲେ ଆପଣ ଦର୍ଶନ ପାଇବେ, ତାଙ୍କୁ ପାଇବେ, ସେବାକୁ ପାଇବେ, କ୍ଷେତ୍ରକୁ ପାଇବେ। ତାଙ୍କର ସୁଦୟା ହେଲେ ନିଜ ଭିତରେ ନିଜକୁ ଦର୍ଶନ ପାଇବେ। ତାଙ୍କର ଦୟା ନିଜ ଭିତରେ ନିଜକୁ ଯେତେବେଳେ ଦର୍ଶନ କରିବେ, ସଂସାରରୁ ମୁକ୍ତି ହେଇଯିବେ, ସଂସାରର ମୂଳକୁ ତ୍ୟାଗ କରିବେ, ସଂସାରର ମୂଳ ଅହಂ ମୁଁ ଭାବ ତ୍ୟାଗ କରିବେ। ଯେକୌଣସି ସାଧନାରେ ହେଉ ପଛେ ଆପଣ ମୁଁ ଭାବକୁ ନଷ୍ଟ କରିବା ଆବଶ୍ୟକ। ଯେକୌଣସି ସାଧନା, ସବୁକିଛି ଭଗବାନ ଏଇ ଭାବ ରଖିଲେ ମୁଁ ଅତି ସହଜରେ ନଷ୍ଟ ହୋଇଯାଏ। ଯେତେ ମାଧ୍ୟମ ଅଛି, ଯେତେ ମାଧ୍ୟମ ଅଛି, ସବୁଠୁ ସହଜ ସରଳ ଭଗବାନ ମଧ୍ୟ କରିଥାନ୍ତି। କାହିଁକିନା ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ସମସ୍ତେ ଭଗବାନଙ୍କ ପାଖରେ ଅଛନ୍ତି। ଏ କଥା ଏ ଭାବକୁ ସମସ୍ତେ ଆସିଥାନ୍ତି। କେତେବେଳେ ନା ପ୍ରଭୁ ନେଇଯାଆନ୍ତି ସମସ୍ତଙ୍କୁ। ବର୍ତ୍ତମାନ କର୍ଣ୍ଣିକା ଉପରେ ଧ୍ୱଜାବନ୍ଧା ସେବକ ପ୍ରଣାମ କରୁଛନ୍ତି ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡକୁ। ସେ ସଂସାରର ବନ୍ଧନରୁ ମୁକ୍ତି ପାଇବା ପାଇଁ ବା ସଂସାର ବନ୍ଧନରୁ ମୁକ୍ତ ହୋଇ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବା ପାଇଁ ସେ ହାତ ଟେକି ଦିଅନ୍ତି, ପ୍ରଭୁ ମୁଁ ତୁମର, ତୁମେ ମୋର। ଭକ୍ତମାନେ ଦେଖନ୍ତୁ ହାତ ଟେକିଛନ୍ତି। ଏ ସଂକେତ କ'ଣ ନା ପ୍ରଭୁ ମୁଁ ତୁମର, ତୁମେ ମୋର, ଏ ଭାବକୁ ମତେ ଟିକେ ପ୍ରଦାନ କରନ୍ତୁ। ତେଣୁ ଯେତେବେଳେ ମୁଁରୁ ଆପଣ ହଟି ଯାଇଥିବେ, ମୁଁର ପ୍ରଭାବ ଆପଣଙ୍କର ନଥିବ, ସେତେବେଳେ ହିଁ ସଂସାର ଭିତରେ ଆପଣ ରହି ଭଗବାନଙ୍କୁ ପାଇଯିବେ। ଅହମ ଯୋଗୁଁ ହିଁ ସଂସାର ଦେଖାଯାଉଛି। ସଂସାର ଯୋଉ ମିଛମାୟା ସଂସାର କେବଳ ମୋ ଭାବ ପାଇଁ ଦେଖାଯାଉଛି। ସେଇ ବ୍ୟକ୍ତିତ୍ୱକୁ ସ୍ୱୀକାର କରିବାକୁ ପଡୁଛି ଏବଂ ମୁଁ ସଂସ୍କାର ରହିବାରୁ ହିଁ ସଂସାରର ସ୍ୱତନ୍ତ୍ର ସତ୍ତା ଦେଖାଯାଉଛି ତାକୁ। ଯେତେବେଳେ ମୁଁ ନଷ୍ଟ ହେଇଯିବ, ସଂସାରର ସ୍ୱତନ୍ତ୍ର ସତ୍ତା ନଷ୍ଟ ହୋଇଯାଏ, ସବୁକିଛି ଭଗବାନ ବୋଲି ଅନୁଭବ କରାଯାଏ। ଅତଏବ ଦେଖିବେ, ନିଜ ସଂସାରର ସ୍ୱତନ୍ତ୍ରତା ସତ୍ତା ଦେଖାଯାଉଥିବା ପର୍ଯ୍ୟନ୍ତ ମୁକ୍ତି ପ୍ରକୃତ ଜ୍ଞାନ ହୋଇ ନାହିଁ ବୋଲି ବୁଝିବାକୁ ହେବ। ଧ୍ୱଜାକୁ ଟିକେ ଦର୍ଶନ କରିଦିଅନ୍ତୁ, ଲାଲି ରଙ୍ଗର ପତାକାଟିଏ। ଏ ସବୁକିଛି ଭଗବାନଙ୍କର ଯୋଉ ଆମେ କହୁଛେ, ଏ ପତାକା କାହାର? ଆପଣଙ୍କୁ କୁହାଯିବ ଏ ପତାକା କାହାର ନା ଜଗନ୍ନାଥଙ୍କର ପତାକା। ଏ ମନ୍ଦିର କାହାର ନା ଜଗନ୍ନାଥଙ୍କର ମନ୍ଦିର। ଏ ନୀଳଚକ୍ର କାହାର ନା ଜଗନ୍ନାଥଙ୍କର ନୀଳଚକ୍ର। ଏ ସେବକ କିଏ ନା ଜଗନ୍ନାଥଙ୍କର ସେବକ। ଜଗନ୍ନାଥଙ୍କୁ ଆଗରେ ରଖୁଛେ, ଉଚ୍ଚାରଣ କରୁଛେ ଜଗନ୍ନାଥଙ୍କୁ। ଆପଣଙ୍କୁ ପଚରା ହବ, ଆପଣ କୋଉଠିକି ଯାଇଥିଲେ ଆଜି? ନା ମୁଁ ଯାଇଥିଲି ଜଗନ୍ନାଥଙ୍କ କ୍ଷେତ୍ରକୁ। କାହିଁକି ଜଗନ୍ନାଥଙ୍କୁ ଆପଣ ଧରୁଛନ୍ତି ଆଗ? ତେଣୁ ସଦା ସର୍ବଦା ପ୍ରଥମେ ଆଗ ଜଗନ୍ନାଥଙ୍କୁ ଧରିକି ଚାଲନ୍ତୁ ଆଗକୁ। ଯୋଉ ଶିକ୍ଷା ପାଉଛେ ଭଗବାନ ଦଉଛନ୍ତି, ଆଗେ ମୋ ନାଁକୁ ଧର।
ସେଇ ଅଭ୍ୟାସଟା ଜୀବନ ସାରା ରହୁ, ସଂସାର ବନ୍ଧନରୁ ମୁକ୍ତି ହେଇଯିବେ, ସଂସାର ମାୟାରୁ ମୁକ୍ତି ହେଇଯିବେ, ପ୍ରଭୁଙ୍କ ମାୟାରେ ପଡ଼ିଯିବେ, ପ୍ରଭୁଙ୍କର ବନ୍ଧନରେ ବାନ୍ଧି ହେଇଯିବେ, ଆଉ କିଛି ଆପଣଙ୍କୁ ଲାଗିବନି। କ'ଣ ଲାଗିବନି? କ'ଣ ଲାଗିଥାଏ ସଂସାରରେ? ଯନ୍ତ୍ରଣା ଲାଗିଥାଏ, ଦୁଃଖ ଲାଗିଥାଏ। କାହିଁକି ଲାଗିଥାଏ ନା ଆପଣ ଆପଣଙ୍କ ଭିତରେ ରହନ୍ତି, ପ୍ରଭୁଙ୍କ ପାଖକୁ ଆସନ୍ତି ନାହିଁ। ଯେଉଁଦିନ ପ୍ରଭୁଙ୍କ ପାଖକୁ ଆସନ୍ତି ଆପଣଙ୍କୁ ଖୁସି ଲାଗେ, ଆନନ୍ଦ ଲାଗେ। ଆପଣ ଯେଉଁଦିନ ପୁରୀ ଆସନ୍ତି ଜଗନ୍ନାଥଙ୍କ ପାଖକୁ, ନିଜେ କୁହନ୍ତି ନା ଆଜି ମନଟା ଭାରି ଭଲ ଲାଗୁଛି। କାହିଁକି ନା ପୁରୀ ଆସିଛି। କାହା ପାଖକୁ ଆସିଛି? ଜଗନ୍ନାଥଙ୍କ ପାଖକୁ ଆସିଛି। ତେଣୁ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ସଦାବେଳେ ପୁରୀ ଆସନ୍ତୁ। କହିବେ କାମ କରିବା କେତେବେଳେ? କାମ କାମ ବାଟରେ ହବ, ଖାଲି ଶରୀର ନେଇ ଆସିଲେ ହବନି। ସଦାବେଳେ ପୁରୀର ମନକୁ ପୁରୀକି ଆଣନ୍ତୁ, ସବୁବେଳେ ଜଗନ୍ନାଥଙ୍କୁ ପାଇବା ପାଇଁ ମନକୁ ପୁରୀକି ନେଇ ଆସନ୍ତୁ। ତେଣୁ ଦେଖିବେ ସଦାବେଳେ ଆଗ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରନ୍ତୁ। ଜଗନ୍ନାଥ ନାମ ଉଚ୍ଚାରଣ କରିବେ, ପୁରୀ ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚିବ। କାରଣ ଜଗନ୍ନାଥ ଯେଉଁଠି ପୁରୀ ସେଇଠି, ପୁରୀ ଯେଉଁଠି ଜଗନ୍ନାଥ ସେଇଠି। ଶ୍ରୀକ୍ଷେତ୍ରକୁ ଛାଡ଼ି ଭଗବାନ ଅନ୍ୟତ୍ର କୁଆଡ଼େ ଯାଆନ୍ତି ନାହିଁ, ସେ ନିଜେ କହିଛନ୍ତି। ସୁନ୍ଦର ଭାବରେ ତୁଳସୀର ମାଳକୁ କିଭଳି ଭାବରେ ଅର୍ପଣ କରୁଛନ୍ତି ଧ୍ୱଜାବନ୍ଧା ସେବକ। ସିଏ ବି ଭୁଲି ଯାଇଛନ୍ତି ସବୁକିଛି, ସେ ସବୁକିଛି ଭୁଲି ଯାଇଛନ୍ତି, କେବଳ ପରମତତ୍ଵ ଭଗବାନଙ୍କ ବ୍ୟତୀତ ଆଉ କିଛି ନଥିଲା ନାହିଁ ବୋଲି ସେ ସ୍ୱୀକାର କରି ଯାଇଛନ୍ତି, କି ହେବ ନାହିଁ ବୋଲି ସେ ବି ସ୍ୱୀକାର କରିଛନ୍ତି। ତାଙ୍କର ଏ ଭାବ ବର୍ତ୍ତମାନ ଯେତେବେଳେ ସେବା କରିଲେ, ଏକମାତ୍ର ପରମ ତତ୍ତ୍ୱ, ଆପଣଙ୍କର ବି ସେଇ ପରମ ତତ୍ତ୍ୱ ଭଗବାନଙ୍କ ଛଡ଼ା, ଭଗବାନଙ୍କ ବ୍ୟତୀତ ଆଉ କିଛି ନଥିଲା, ନାହିଁ, ହେବ ନାହିଁ କି ହେଇପାରିବ ନାହିଁ ମଧ୍ୟ, ଏ ଭାବନାରେ ରହିଛନ୍ତି ଆପଣ। ସବୁକିଛି ଭଗବାନ ବୋଲି ଜାଣୁଥିବା ବ୍ୟକ୍ତି ମଧ୍ୟ କ'ଣ ଭଗବାନ? ଯିଏ ଭଗବାନଙ୍କୁ ଜାଣିଲା ସିଏ ଭଗବାନ। ତେଣୁ କୁହାଗଲା ସବୁକିଛି ଭଗବାନ ବୋଲି ଜାଣୁଥିବା ବ୍ୟକ୍ତି ମଧ୍ୟ ଭଗବାନ। କାରଣ ଭଗବାନଙ୍କ ଠାରେ ମୁର ଭାବ ନାହିଁ, ତୁର ଭାବ ନାହିଁ, ଏର ଭାବ ନାହିଁ, ସେର ଭାବ ନଥାଏ। ଭଗବାନଙ୍କୁ ଜାଣିବା ଲୋକର ସତ୍ତା ପ୍ରତୀତ ହେଉଥିବା ପର୍ଯ୍ୟନ୍ତ ବାସୁଦେବ ସର୍ବମ ସିଦ୍ଧ ହୋଇନାହିଁ ବୋଲି ବୁଝିବାକୁ ହେବ। ତେଣୁ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଭଗବାନଙ୍କର ଯେତେବେଳେ ଧ୍ୱଜାର ଦର୍ଶନ ପ୍ରାପ୍ତ ହେଇଯାଆନ୍ତି, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଇଯାଆନ୍ତି, ସେତେବେଳେ ଜାଣିଯାଆନ୍ତି ଯେ ପ୍ରକୃତରେ ଈଶ୍ୱର ପ୍ରେମ ଆଧ୍ୟାତ୍ମିକ ମାର୍ଗ କ'ଣ ବୋଲି, କ'ଣ ଅନୁଭବ ହୁଏ ବୋଲି। ସେ ମନର ଭାବକୁ କିଏ ବୋଲି ଚିହ୍ନିବା ପାଇଁ ଆମେ ଶାସ୍ତ୍ର ଅନେକ ଗ୍ରନ୍ଥ ରହିଛି, ତା ଭିତରେ ପରମଶାସ୍ତ୍ର ହେଉଛି ଭାଗବତ। ଆଜି ଶୁଣିବା, ପ୍ରତ୍ୟେକ ଦିନ ଶ୍ରବଣ କରୁଛେ। ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟ କଣ୍ଠରେ, ସୁମଧୁର କଣ୍ଠରେ ପରିବେଷଣ କରିବେ ବା ଗାଇଛନ୍ତି ବା ସେ ପରମଶାସ୍ତ୍ର ଭାଗବତକୁ ଶୁଣେଇବେ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଆସନ୍ତୁ ସେ ଭାବପୂର୍ଣ୍ଣ ମୁହୂର୍ତ୍ତରେ ଭାବଗ୍ରାହୀଙ୍କ ପଦାରବିନ୍ଦରେ ସମର୍ପି ଯିବା, ଜୀବନର କିଛି ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।